ଯାଜପୁର ସୁକିନ୍ଦା ବ୍ଲକ କନ୍ତିରା ଗାଁର ନନ୍ଦକିଶୋର ପୃଷ୍ଟି। ଗାଁରେ ନନ୍ଦ ସାର୍ଙ୍କ ଚାଟଶାଳୀ କହିଲେ ସମସ୍ତେ ଜାଣନ୍ତି। ବୟସ 102। ଏବେ ବି ଗାଁର କୁନି କୁନି ପିଲାଙ୍କୁ ଶିକ୍ଷାଦାନ କରନ୍ତି। ବଡ଼ କଥା ହେଲା, ସେ କେବେ ପାରିଶ୍ରମିକ ନିଅନ୍ତି ନାହିଁ। ତିନି ପିଢ଼ି ଧରି ଶିକ୍ଷାଦାନ କରି ଆସୁଥିବା ନନ୍ଦ ସାର୍ଙ୍କ ଚାଟଶାଳୀକୁ 74 ବର୍ଷ ପୂରିଛି। ତାଙ୍କ ପାଖରେ କୁନି କୁନି ପିଲା ଅକ୍ଷର ଚିହ୍ନିବା ଶିଖନ୍ତି। ପ୍ରଥମରୁ ସପ୍ତମ ଯାଏ ପାଠ ପଢ଼ାନ୍ତି ସେ। ସକାଳ 6ଟାରୁ 9ଟା ଓ ଅପରାହ୍ନ 5ଟାରୁ 7:30 ସନ୍ଧ୍ୟା ଯାଏ ନନ୍ଦ ସାର୍ଙ୍କ ଚାଟଶାଳୀ ଖୋଲା ଥାଏ। ଛୋଟ ପିଲାଙ୍କ ସ୍ନେହ ଶ୍ରଦ୍ଧା ତାଙ୍କୁ ଏହି ବୃତ୍ତିରେ ବାନ୍ଧି ରଖିଛି ବୋଲି କହନ୍ତି ନନ୍ଦକିଶୋର ପୃଷ୍ଟି। ଜଣେ ଆଦର୍ଶ ଶିକ୍ଷକ ଓ ଧାର୍ମିକ ବ୍ୟକ୍ତି ଭାବେ ବେଶ୍ ଜଣାଶୁଣା। ନନ୍ଦ ସାର୍ଙ୍କ ଚାଟଶାଳୀ କଥା ଶୁଣି ପହଞ୍ଚିଥିଲେ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ। ଗ୍ରାମବାସୀଙ୍କ ସହ ଆଲୋଚନା କରିବା ପରେ ଏକ ସ୍ୱତନ୍ତ୍ର ଗୃହ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୋତେ ହେଇଥିଲା 30 ବର୍ଷ। ସେଇଠୁ ଛୁଆଙ୍କୁ ସବୁ ଶିକ୍ଷାଦାନ ଦେଇ ଆସୁଛି। ରାତିରେ ପଢ଼ାଏ, ଦିନରେ ବି ପଢ଼ାଏ। ହଳ ଚାଷ ଖଣ୍ଡିକ କରେ। ହଳ କରିକି ଆସିକି ଏଇ ଛୁଆ ରାତିରେ ପଢ଼େଇ ଦିଏ। ବହୁତ ଛୁଆ ପଢ଼ିକି ଗଲେଣି। ଆଉ କାହା ନାଁ ମୁଁ ମନେ ରଖିପାରୁନି। ସବୁ ପଢ଼ିବେ, ଯାହାକୁ ପଢ଼େଇ ସାରି ତାକୁ ବିଦା କରିଦିଏ।
ନନ୍ଦ ସାର୍ଙ୍କୁ ଆମେ ଟ୍ୟୁସନ୍ ହଉ। ସାର୍ ଆମକୁ ସନ୍ଧ୍ୟାବେଳେ 2 ଘଣ୍ଟା, ସକାଳୁ 2 ଘଣ୍ଟା ପଢ଼ାନ୍ତି। ସାର୍ ଆମକୁ ଯୁକ୍ତାକ୍ଷର, ପଣିକିଆ, ସଂଖ୍ୟା, ମିଶାଣ ଫେଡ଼ାଣ ସବୁ ପଢ଼ାନ୍ତି। ଆମ ଭଳିଆ ପିଲାଙ୍କୁ ବି ସାର୍ ସ୍ନେହରେ କୋଳରେ ବସିକି ପଢ଼ାନ୍ତି। ସ୍ନେହରେ ଶ୍ରଦ୍ଧାରେ ଆମେ ବି ପଢ଼ି ସାର୍ଙ୍କ କତିରେ ପଢ଼ିବାରେ ବହୁତ ଖୁସି ହଉ।
ସାର୍ ପ୍ରକୃତରେ ପିଲାମାନଙ୍କର ପାଠପଢ଼ା ମାନେ ସେମିତି ଗୋଟେ ଭଙ୍ଗା ଚାଳ ଘରେ ସାର୍ ସେମିତି ପାଠପଢ଼ା ଛୁଆଙ୍କୁ ଦେଇ ଚାଲିଛନ୍ତି। ସାର୍ଙ୍କ ସାଙ୍ଗରେ ପଚାରିଲୁ, ସାର୍ଙ୍କ ବିଷୟରେ କଥା ହେଲୁ। ସାର୍ ଦୀର୍ଘ 72 ବର୍ଷ ହେଲା ପିଲାଙ୍କୁ ପାଠ ପଢ଼େଇ ଚାଲିଛନ୍ତି ଏବଂ ବିନା ପାରିଶ୍ରମିକରେ। ତାଙ୍କ ଏ ଯେଉଁ ମହାନ କାମ ଅବ୍ୟାହତ ରହିଆସିଛି ଏବଂ ମୁଁ ଏ ବିଷୟରେ ଆମ ମାନ୍ୟବର ବିଧାୟକଙ୍କୁ ଜଣାଇଥିଲି। ବିଧାୟକ ନିଜେ ବି ଆସିଥିଲେ ଏଠିକି, ଆସିକି ଏ ବିଷୟରେ ଇନକ୍ୱାରି କଲେ। ଇନକ୍ୱାରି କଲା ପରେ ପ୍ରତିଶ୍ରୁତି ଦେଇଗଲେ ଯେ ସାର୍ଙ୍କୁ ଆମେ ଗୋଟେ କେଉଁ ଜାଗାରେ ଥଇଥାନ କରିବା, ଯେମିତି ପିଲାମାନେ ଭଲ ବସିକି ପାଠଶାଠ ପଢ଼ିପାରିବେ।
75 ବର୍ଷ ଧରି, ଦୀର୍ଘ 75 ବର୍ଷ ଧରି ଯେଭଳି ଭାବରେ ଏ ଚାଟଶାଳୀକି ସେ ଚଲେଇ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଏ ଅନୁଷ୍ଠାନକୁ କିଭଳି ଭାବରେ ଆହୁରି ତାର ଉନ୍ନତି ହେଇପାରିବ ଏବଂ ଏ ଅଞ୍ଚଳର ବିକାଶ ପାଇଁ, ଏ ଅଞ୍ଚଳର ଶିକ୍ଷାର ବିକାଶ ପାଇଁ ଯେଭଳି ଭାବରେ ତାଙ୍କର କମିଟମେଣ୍ଟ ରହିଛି, ଯେଭଳି ଭାବରେ ସେ କାର୍ଯ୍ୟକ୍ରମ କରିଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଗର୍ବିତ ଏଇଭଳି ଜଣେ ମହାନ ବ୍ୟକ୍ତି ପାଇଁ।